ଲାଇଟ୍ ଅନ୍ କରିବୁ। ଆମ ସାହିରେ କୁଆର ବକ୍ସ ଆସିଥିଲା, ଭିଡ଼ିଓ କରୁଥିଲି ନା। ଆମ ଝିଅକୁ ପଚାର କେମିତି କରାହଉଥିଲା।
ଠାକୁର।
ଏମିତି ନଇକି ପୁରା ଉପରକୁ ଯେମିତି ଡ୍ରୋନ୍ ଭଳିଆ ଆସେ, ଏମିତି ଦେଖୁନୁ କେମିତି ଗଲା, ଏମିତି ହାତକୁ ଏମିତି ନେଇ ନେଇକି ଗଲି, ଏମିତି ବୁଲେଇକି ଆଇଲି। କଣ କହିଲୁ? ସିଏ ଏଇଠି କଥା କହୁଛନ୍ତି। ଏଇ ଝିଅ, ଏଇ ଝିଅ ଲାଗିନ ଷ୍ଟାଣ୍ଡ।
କେତେ ନାଟ ଦେଖିବ ହଟିଆ ଠାକୁର ଚଲାଇ
ତାଙ୍କର ଏଇ ତ ସବୁ ତାଙ୍କର ସେ
ଚଲାଇ ଚଲାଇ।
ହେରା ଏଇ ଯୋଉ ଲଗା ହେଇଛି, କଣ କହିଲୁ, ଲଗା ହେଇଛି ହେରା ଏଇ ଯୋଉ ଏମିତି ଧରିକି ଯୋଉ ବଜଉଛନ୍ତି।
ହାଟ
ଏଇ ଯୋଉ ଗୋଧି ଚମଡ଼ା ଲାଗିଛି ଏଇଟା। ଏଇଟା ଗୋଧି ଚମଡ଼ା ଲାଗିଛି। ସେ ଯୋଉ ବଜଉଛନ୍ତି ଯୋଉ ଖୋଳଟା, ସେଟା ଗୋଧି ଚମଡ଼ା ଲାଗିଛି।
ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ।
ଟିକେ ଟିକେ କଥା ନାହିଁ, ଗୋଟେ ହଉଛି 7 ମିନିଟ୍ ପର୍ଯ୍ୟନ୍ତ, ସେଟା ଟିକେ ଟିକେ କରି ରଖିଲେ ଯାଇକି ଭଲ ହବ। ଆଉ ଯଦି ଅଧିକ କରି ରଖିବୁ ତାହେଲେ ଲୋକ ଦେଖିବାକୁ ପାଇବେନି। ମାନେ ଜଣକୁ ମୁହଁଟା ଅବାଗିଆ ଆସୁଛି। ଏଇଟା ଭଲ ମୁହଁ କରି କେତେ କଣ କରି ତାପରେ
ସୁଖ
ସିଏ ବି ଚାହିଁଲେ ବି ଏଇନା ଡାଉନଲୋଡ କଥା ହବ କେମିତି କହିଲୁ? ୟୁଟ୍ୟୁବରେ ଯଦି କରିବ, ଡାଇରେକ୍ଟ ୟୁଟ୍ୟୁବ ଯଦି କ୍ୟାମେରାରେ କରିବ, ୟୁଟ୍ୟୁବ କ୍ୟାମେରା, ୟୁଟ୍ୟୁବଟା ଜାଣିଥିବ, ୟୁଟ୍ୟୁବରେ ତ ଲାଇଭ୍ ଚାଲିବ। ୟୁଟ୍ୟୁବରେ ସେଇ ଲାଇଭ୍ କରିବାକୁ ଇଏ ଲାଇଭ୍ଟା କରିବା ଟିକେ ଲାଇଭ୍ଟା କରିହବ ଯେ ହେଲେ ଏତେ ବି କଷ୍ଟ। ଲାଇଭ୍ଟା କଲା ତାର ପୁଣି କେତେ ସିଷ୍ଟମ କେତେ ଦରକାର। ଲାଇଭ୍ ପାଇଁ ତାର ତ କଣ ଯିବ ମେସିନ୍ କି? ହଁ, ମେସିନ୍ କଲେ ପୁଣି କେତେ ଲ୍ୟାପଟପ୍ ଦରକାର। କେତେ ପୁରା ଲାଇଭ୍ ମେସିନ୍, ଲ୍ୟାପଟପ୍ ସବୁ ଏତେ। ମୁଁ ଏଇଟା ଲାଗିବନି
ସୁଖ।
ୱାଇଫାଇ ପୁଣି ଆଣ୍ଟିନା ଦରକାର। ତା ୟୁଟ୍ୟୁବରେ। ବାଦଲ।
କାଳିଆ ଠାକୁର, କାଳିଆ ଠାକୁର, ଆଉ କେତେ।